अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ହେଇଗଲା ଜେଜେମା। ସେ ମୋ ଭଉଣୀ ବୋଲି ଆଜି ଯାଏଁ ମୁଁ ତାକୁ ବରଦାସ୍ତ କରି ଆସୁଥିଲି, ଏବେ କିନ୍ତୁ ଆଉ ନୁହଁ। ମୁଁ ତାକୁ ବରଦାସ୍ତ କରିପାରିବିନି।
ନୃପତ୍ୱಂ ଚ ବିଦ୍ୱତ୍ୱಂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଏହି ଶ୍ଲୋକଟିର ଅର୍ଥ ହେଉଛି, ଜଣେ ବିଦ୍ୱାନକୁ ଜଣେ ରାଜାଙ୍କ ସହିତ କେବେ ବି ତୁଳନା କରାଯାଇପାରିବନି। କାହିଁକି ନା ଜଣେ ରାଜା କେବଳ ନିଜ ରାଜ୍ୟରେ ହିଁ ପୂଜା ପାଇଥାନ୍ତି, କିନ୍ତୁ ଜଣେ ବିଦ୍ୱାନ ପୃଥିବୀର ସବୁ ସ୍ଥାନରେ ପୂଜା ପାଇବା ସହିତ ସମ୍ମାନ ମଧ୍ୟ ପାଇଥାନ୍ତି। ଆଉ ଯେଉଁମାନେ ସତର ପଥରେ ଥାନ୍ତି, ଭଗବାନ ତ ସେମାନଙ୍କ ସହିତ ସବୁବେଳେ ରହିଥାନ୍ତି। ସେଥିପାଇଁ କୌଣସି କ୍ଷେତ୍ରରେ ସେଭଳି ଜଣେ ମଣିଷ କୌଣସି କର୍ମରେ କେବେ ବି ହାରି ନଥାଏ, ସବୁବେଳେ ଜିତିଥାଏ। ଏଠି ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ବି କହିବାକୁ ଚାହିଁବି। ଜଣେ ମଣିଷ କେତେବେଳେ ବି ଅନ୍ୟକୁ ଦେଖିକି କେବେ ବି ନିଜକୁ ତାଠାରୁ କମ୍ କିମ୍ବା ଦୁର୍ବଳ ମନେ କରିବା ଆଦୌ ଉଚିତ ନୁହଁ। ଆଉ ଯେଉଁ ସ୍ଥାନରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେସବୁ ସ୍ଥାନରେ ଆମେ ଯେତେ ଭଲ କର୍ମ କଲେ ବି ସେ କର୍ମ ଆମର ନିଷ୍ଫଳ ହେବ। ସେଥିପାଇଁ ନାରୀମାନଙ୍କ ଅସମ୍ମାନ ଦେବତାମାନଙ୍କର ଅସମ୍ମାନ। ଆଉ ପ୍ରତ୍ୟେକ ନାରୀ ସବୁବେଳେ କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ଇଏ ମୋ ଝିଅ ବାହାଘର କାର୍ଡ଼। 2 ଦିନ ପରେ ମୋ ଝିଅ ବାହାଘର। ମୋତେ କିନ୍ତୁ ତା ବାହାଘର ଦେଖିବାକୁ ଅନୁମତି ମିଳିବନି। ମୁଁ ତା ବାହାଘରକୁ ନେଇକି କେତେ ସ୍ୱପ୍ନ ଦେଖିଥିନି। ମୁଁ ଭାବିଥିନି ତାକୁ ନିଜ ହାତେ ବୋହୂ ଭାବେ ସଜେଇବି। ମୁଁ କିନ୍ତୁ ଏଡ଼େ ଅଭାଗିନୀ ମା ହେଇକି ଝିଅକୁ ତା ବାହାଘର ଦିନ ଟିକେ ଦେଖିପାରିବିନି।
Happy birthday to you.
ପ୍ରିୟା, କ'ଣ ହେଲା?
ସତ କଥା ହେଲା, ତାଙ୍କ ଦୁଃଖ ଶୁଣି ମୋର ବି ମୋ ଝିଅମାନଙ୍କ କଥା ମନେ ପଡ଼ିଗଲା। ସେମାନଙ୍କର ଯେତେବେଳେ ବାହାଘର ହବ, ମୁଁ ତାଙ୍କୁ ଦେଖିପାରିବି କି ନାହିଁ କିଛି। ଏବେ କିନ୍ତୁ ମୋ କଥା ଛାଡ଼, ତମେ ଟିକେ ଜେଲରଙ୍କ ସାଙ୍ଗରେ କଥା ହୁଅ। ସେ ସ୍ତ୍ରୀ ଲୋକ ଜଣକ ଯେମିତି ତାଙ୍କ ଝିଅ ବାହାଘର ଟିକେ ଯାଇକି ଆଟେଣ୍ଡ କରିପାରିବେ।
ହଁ, ମୁଁ କଥା ହେବି। ତେବେ ଜେଲର ନିୟମ ଅନୁସାରେ ସେ ସ୍ତ୍ରୀ ଲୋକକୁ ତାଙ୍କ ଝିଅ ବାହାଘର ଦେଖିବାକୁ ସୁଯୋଗ ମିଳିବ କି ନାହିଁ ସେଇଟା ତ କହିପାରିବିନି। ଏତିକି କିନ୍ତୁ କହିବି, ତମେ କିନ୍ତୁ ନିଶ୍ଚୟ ତମ ଝିଅ ବାହାଘର ଦେଖିବ।
ମୁଁ ଯାହା କହିଲି ଶୁଣିଲ ତ ଜେଜେମା? ମୋର ଗୋଟେ ସାଙ୍ଗ ବଂଶୁ ସାଙ୍ଗରେ ମଜାକ କଲା, ଆଉ ସେ କଥାକୁ ନେଇ ସମ୍ଭବ ସାର୍ଙ୍କ ଆଗରେ କମ୍ପ୍ଲେନ୍ କରିଦେଲା।
ବହୁତ ହେଇଗଲା ଜେଜେମା। ସେ ମୋ ଭଉଣୀ ବୋଲି ଆଜି ଯାଏଁ ମୁଁ ତାକୁ ବରଦାସ୍ତ କରି ଆସୁଥିଲି, ଏବେ କିନ୍ତୁ ଆଉ ନୁହଁ। ମୁଁ ତାକୁ ବରଦାସ୍ତ କରିପାରିବିନି।
ଅଂଶୁ, ମୁଇଁ କ'ଣ ଶୁଣୁଛି? ତୁ କ'ଣ ଛୋଟ ଛୋଟ କଥାରେ ଅଂଶୁ ନାଁରେ ଯାଇକି ସମ୍ଭବଙ୍କ ଆଗରେ କମ୍ପ୍ଲେନ୍ କରିଦେଉଛୁ?
ଜେଜେମା, ତମେ କ'ଣ ସବୁ କହୁଛ ମୁଁ କିଛି ବି ବୁଝିପାରୁନି।
ମୋ ଆଗରେ କିଛି ବି ନାଟକ କରିବା ଦରକାର ନାହିଁ ବଂଶୁ। ଅଂଶୁ ମୋତେ କହିଲା ଯେ ତା ସାଙ୍ଗମାନେ ତୋ ସାଙ୍ଗେ କିଛି ଗୋଟେ ଛୋଟକାଟିଆ ଥଟ୍ଟା କଲେ ଆଉ ତୁ ସେମାନଙ୍କୁ ପସନ୍ଦ କରୁନା ବୋଲି ଆଉ ଅଂଶୁଠୁ ତାଙ୍କୁ ଦୂରେଇ ଦେବା ପାଇଁ ଏସବୁ କଥା ଯାଇକି ସମ୍ଭବ ଆଗରେ କମ୍ପ୍ଲେନ୍ କରିଦେଲୁ। ଗୋଟେ କଥା ମନେ ରଖ ବଂଶୁ, ତୋର ଯାହା ସାଙ୍ଗରେ ଯାହା ହେଉଛି ହଉ, କିନ୍ତୁ ସେସବୁ ମ୍ୟାଟରରେ ତୁ ଅଂଶୁକୁ ପୁରାନା। ଏବେ ଯା, ଅଂଶୁକୁ ଶୀଘ୍ର ରେଡି କର, ନହେଲେ ମେହେନ୍ଦି ଫଙ୍କସନରେ ପହଞ୍ଚିବା ପାଇଁ ଆମକୁ ଲେଟ୍ ହବ।
କହ ଅଂଶୁ, ମତେ ଏବେ କ'ଣ କରିବାକୁ ପଡ଼ିବ?
ଏତିକି ଯେ ସେ ଫଙ୍କସନରେ ତୁ ସମ୍ଭବ ସାର୍ଙ୍କ ପାଖରୁ ଦୂରେଇ ରହିବୁ। ଏବେ ଯା ଏଠୁ। ରେଡି ହେବା ପାଇଁ ତୁ ମୋତେ କିଛି ହେଲ୍ପ କରିବା ଦରକାର ନାହିଁ, ମୁଁ ନିଜେ ରେଡି ହେଇଯିବି। ଏଇଟା କିନ୍ତୁ ତୁ ମନେ ରଖିବୁ, ସେ ଫଙ୍କସନରେ ସମ୍ଭବ ସାର୍ଙ୍କ ଆଖପାଖରେ ମୁଁ ତତେ ଯେମିତି ନ ଦେଖେ, ବୁଝିଲୁ? ସମ୍ଭବଙ୍କ ସାଙ୍ଗରେ ବଂଶୁ ବହୁତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି ନା? ଆଜି ତୁ ଦେଖିବୁ ବଂଶୁ, ମୁଁ ଏମିତି ଯାଦୁ କରିବି ସେଠୁ ସମ୍ଭବକୁ ମୋ ଛଡ଼ା ଆଉ କେହି ବି ଦେଖାଯିବେନି। ତାଙ୍କ ଆଖି ଆଗରେ କେବଳ ଏ ଅଂଶୁ ଥିବ, କେବଳ ଏ ଅଂଶୁ।
ତମେ ଏସବୁ କାହିଁକି କରୁଛ ଭବାନୀ?
କ'ଣ କଲି?
ସବୁ ଜାଣି କିଛି ନ ଜାଣିଲା ଭଳି ହୁଅନି ଭବାନୀ। ତମେ ଅଂଶୁର ଜୀବନ ବିଷୟରେ ଆଉ ତା ଭବିଷ୍ୟତ ବିଷୟରେ ଚିନ୍ତା କରୁଛ, ସେଇଟା ଭଲ କଥା। ସିଏ କୋଉଠି ଭଲ ବର ଭଲ ଘର ଦେଖି ବାହା ହବ, ଘର ସଂସାର କରିବ, ସେଇଟା ମୁଁ ଚାହୁଁଛି। କିନ୍ତୁ ସେଥିପାଇଁ ତମେ ବଂଶକୁ ନୀଚ ଦେଖେଇବା କ'ଣ ଦରକାର?
ମୁଁ ଯାହା ବି କରୁଛି ସବୁ ଭାବିଚିନ୍ତି କରୁଛି। ଅଂଶୁର ଦେହର ଅବସ୍ଥା ବିଷୟରେ ତମେ କ'ଣ ଜାଣିନ? ସେଥିପାଇଁ ମୁଁ ଚାହୁଁଛି ଯେ ସେ ଏମିତି ଘରକୁ ବୋହୂ ହେଇକି ଯାଉ ଯୋଉଠି ଆମ କଥା ବି ରହୁଥିବ, ଆମ କଥା ସେମାନେ ଶୁଣୁଥିବେ, ସୋ that ଅଂଶୁର କିଛି ପ୍ରୋବ୍ଲେମ୍ ହବନି ଆଉ ଅଂଶୁ ଭଲରେ ରହିବ।
ମିଛ ମିଛ କହି ବାହାଘର କଲେ ସେ ସମ୍ପର୍କ କେତେ ଦିନ ତିଷ୍ଠି ରହିବ ଭବାନୀ?
ମୁଁ କିଛି ମିଛ କଥା କହୁନି। ଯଦି ସତ ନ କହିକି ଜଣଙ୍କ ବାହାଘର ଭଲରେ ଭଲରେ ହେଇଯାଉଛି, ସେଟାକୁ ମିଛ ବୋଲି କୁହାଯିବନି। ଆଉ ଗୋଟେ କଥା, ତମେ ସମ୍ଭବର ଘର ଆଗରେ ନିଜକୁ ଅତ୍ୟଧିକ ସତ୍ୟବାଦୀ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନି ପ୍ଲିଜ୍। କାରଣ ଆମେ ଭଲ ଭାବେ ଜାଣିଛେ ଯେ ଅଂଶୁ ପାଇଁ ସମ୍ଭବ ଭଳିଆ ଭଲ ପିଲା ଆଉ କୋଉଠି ମିଳିବେନି। ଆଉ ତା ଛଡ଼ା ସିଂଦେଓ ଫ୍ୟାମିଲି ଅଂଶୁକୁ ବହୁତ ପସନ୍ଦ କରୁଛନ୍ତି, ତାକୁ ବୋହୂ କରିକି ନେବାକୁ ଚାହୁଁଛନ୍ତି। ସେଥିପାଇଁ ମୁଁ ଏ ସୁଯୋଗଟାକୁ ହାତଛଡ଼ା କରିବାକୁ ଚାହୁଁନି। ଆଉ ପ୍ଲିଜ୍ ତମେ ସେଥିରେ କିଛି ଇଣ୍ଟରଫିୟର କରିବନି। ଦୟାକରି ଏସବୁ କଥା ତମେ ଭୁଲନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।